ଇମାନେ କିଛି ନି, ଇମାନେ ବିଜନେସ୍ କରବାର୍ ଲାଗି ଇ ମହେଞ୍ଜୋଦାରୋ ହରପ୍ପା, ମିଶରର ପିରାମିଡ, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଲେଖେ ବନଉଛନ୍ ବିଜେଡି ଆଉ ବିଜେପି। ଇଟା ସେବା କିଛି ନି। ଇମାନେ କାଣା କହେସନ୍ କି କଟକ ଭାଷାତେ ଝିଣ୍ଟିକା ମାରି ବଣି ପଶିବା ନୀତି।
ମ୍ୟାମ୍, ଝାରସୁଗୁଡ଼ାରେ ବହୁତ ଜାଗାରେ ପଲ୍ୟୁସନ୍ ଡଷ୍ଟ ଦେଖବାର୍କେ ମିଲୁଛେ ଆଉ ମାନେ ଲୋକମାନଙ୍କୁ ବହୁତ ଯିବାର ଆସିବାର୍କେ ପ୍ରୋବ୍ଲେମ୍ ବି ହଉଛେ। ଇଟାକେ ନେଇକରି ଆପଣ କାଣା କହିବେ?
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ କି ପୂର୍ବ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟାକି ଆମର ବିଜୁ ଜନତା ଦଳ ସରକାର 25 ବରଷ ଥି, କି ଆମେ ଗୋଟେ ସ୍ୱଚ୍ଛ ଆଉ ଇଏ ଝାରସୁଗୁଡା ଆମେ ଦମୁ, ମାନେ ପ୍ରଦୂଷଣ ମୁକ୍ତ ଝାରସୁଗୁଡା ଦେମୁ। ସେଇ କଥାଟା ଆମର ଇ ସରକାର ବି ସେଇ ପ୍ରତିଶ୍ରୁତି ଦେଇକରି ଭୋଟ ହାତେଇଲେ। କିନ୍ତୁ ଆପଣମାନେ ଦେଖୁଥିବେ, ବହୁତ ବହୁତ ତାଙ୍କର ହୋର୍ଡିଂ ମଧ୍ୟ ଲାଗିଥିଲା ବିଭିନ୍ନ ଜାଗାରେ। ଆମର ମାନ୍ୟବର ବିଧାୟକଙ୍କର ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଥିଲା କି ପ୍ରଦୂଷଣ ମୁକ୍ତ ଝାରସୁଗୁଡା କରାଉଁ ବୋଲିକିରି। କିନ୍ତୁ ଆଜ ଦେଖୁନ୍, ଆଜ କେନ୍ ହିସାବ ଥି ମାନେ ଇନେ ଧୂଆଁ ପ୍ରଦୂଷଣ ବଢ଼ବାର୍ ଲାଗି ଲାଗିଛେ। ଜଣେ ସ୍ମୋକିଂ ନି କରୁଥିଲେ ବି ଲାଗ୍ବା କି ସ୍ମୋକିଂର ତା ଇଏ ନେ ଯେନ୍ତା ହେଲେ ବାହାରବା। ତ ଇ ସବୁକେ ନେଇକରି ଆଜ ନିଶ୍ଚିତ ଭାବେ ଆମର ଦଳ, ଆମର କଂଗ୍ରେସ ଦଳ ଇଥି ଭାବେ ପଦକ୍ଷେପ ନେବା ଏବଂ NGT କେ ବି ଆମେ ଲେଖିକିରି ଦେଇଛୁ କି ତାର ଉପରେ ଗୋଟେ ପଦକ୍ଷେପ କରାଯାଉ ବୋଲିକିରା।
ଆଜ୍ଞା ଜୁହାର।
ଜୁହାର।
ଝାରସୁଗୁଡ଼ାରେ ଯେନ୍ତା କି ବହୁତ ଜାଗାରେ ଡଷ୍ଟ ପଲ୍ୟୁସନ୍ ଦେଖବାର୍କେ ମିଲୁଛେ, ଲୋକମାନଙ୍କୁ ବହୁତ ଅସୁବିଧା ବି ହଉଛେ, ଇଟାକେ ନେଇକରି ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଦେଖୁନ୍ ଆଜ୍ଞା, ଝାରସୁଗୁଡା ବର୍ତ୍ତମାନ ନାଁ ପରିବର୍ତ୍ତନ ହେଇଯିବା ଆପଣ ସମସ୍ତ ଲୋକଙ୍କର ମୁହଁରେ ବି ଅଛି। ଆପଣ ଦେଖୁଥିବେ ଝାରସୁଗୁଡା ଜିଲ୍ଲାକେ ବର୍ତ୍ତମାନ ଝାରସୁଗୁଡା ଖାରଗୁଡ଼ା ବୋଲି ଲୋକ ନାଁ ଦେଇ ବସଲେନ। ତ ନିଶ୍ଚିତ ଭାବରେ ଆଜ୍ଞା, ଝାରସୁଗୁଡ଼ାର ପ୍ରଦୂଷଣ ମାତ୍ରା ବହୁତ ବଢ଼ିଯାଇଛେ ଏବଂ ପ୍ରଦୂଷଣ ବର୍ତ୍ତମାନ ଦେଖୁନ୍, ଯେନ୍ ଜାଗାରେ ଆପଣ ଦେଖୁଥିବେ ସବୁ ଜାଗାରେ ଯେନ୍ସି ଜାଗାରେ ସେମାନେ ଚାହିଁଲେ କମ୍ପାନୀ ବାଲେ ତାଙ୍କର ବର୍ଜ୍ୟବସ୍ତୁ ପକେଇ ଚାଲିଲେ। ସେ ବର୍ଜ୍ୟବସ୍ତୁର କିଛି ସେମାନେ ନିୟମକେ ମାନବାର୍ ନି, ଯେନ ପାଇଲେ ସେନ ଡମ୍ପିଂ କଲେ ଯେ। ତାପରେ ରାସ୍ତା ସାଇଡ଼୍ନୁ ଆରମ୍ଭ କରିକିରି ନଦୀ ପଠାନୁ ଆରମ୍ଭ କରି ଚାରିଆଡ଼େ। ଆଉ ଆଜ୍ଞା, ସେ ତ ରାସ୍ତାରେ ଯେନ୍ଟା ଡମ୍ପିଂ କରୁଛନ୍, ଆପଣ ଦେଖୁଥିବେ ଯେନ୍ ଗାଡ଼ିରେ ସେମାନେ ନେଇକି ଯାଉଛନ୍, ସେ ଗାଡ଼ିକେ ସେମାନେ କଭର୍ କରିକି ନେଇକି ଯିବାର ଲାଗି ସେମାନେ ନିୟମ ଅଛି। କିନ୍ତୁ ସେମାନେ ସେ ଯେ ନିୟମ କରୁଛନ୍, ଖାଲି ଖାଲି ପାଲ ଗୋଟେ ଖାଲି ପକେଇ ଦେଇକି ଯାଉଛନ୍, ଯାହାଦ୍ୱାରା କି ସବୁ ଡଷ୍ଟ ଲିକ୍ୱିଡ଼ ମାତ୍ରାରେ ସେ ତଳେ ପଡ଼ୁଛେ ଏବଂ ଆଖିରେ ଉଡ଼ୁଛେ, ଯାହାଦ୍ୱାରା ଯେନ୍ ବାଇକ୍ ବାଲା ଯେନ୍ ଯାଉଛନ୍, ସେ ଗାଡ଼ି ଚାଲିଲା ପରେ ସେ ଯେନ୍ ଡଷ୍ଟଟା ଉଡ଼ୁଛେ, ଆଖି ଯେନ୍ ବାଇକ୍ ବାଲାର ଆଖିରେ ପଶୁଛେ ଏବଂ ସେ ବାଇକ୍ ବାଲା ହେଇପାରେ ଆକ୍ସିଡେଣ୍ଟ ହେବା କିମ୍ବା ସେ ତାର ଆଖି ଖରାପ ହେବା କିମ୍ବା ତାର ସେ ଶ୍ୱାସନଳୀରେ ଯିବା, ସେ ଅନେକ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଇପାରେ। ତ ଏମିତି ଝାରସୁଗୁଡା ଜିଲ୍ଲାରେ ଆଜ୍ଞା ଚାରିଆଡ଼େ ପୁରା ଏତେ ମାନେ ପ୍ରଦୂଷଣ ମାତ୍ରା ବଢ଼ିଗଲାନ। ଆଉ ଆମର ଯେନ୍ ପ୍ରଦୂଷଣ ବିଭାଗ ଅଛି, ଆପଣ ଯଦି ତାର ପାଖେ ଯିବେ ବୋଲେ ପ୍ରଦୂଷଣ ବିଭାଗ କହୁଛି ଯାଇକିରି ଭୁବନେଶ୍ୱରକେ ତୁମେ ତାର ଡାଟା ମାଗ। ତ ମୁଇଁ ଭାବୁଛେ ଯଦି ଝାରସୁଗୁଡା ଜିଲ୍ଲାରେ ଯଦି ପ୍ରଦୂଷଣ ବିଭାଗ ଯଦି ଥାଇକିରି ଯଦି ପ୍ରଦୂଷଣ ନିୟନ୍ତ୍ରଣ ହେଇ ନାଇଁ ପାରବାର୍, ତାହେଲେ ସେ ପ୍ରଦୂଷଣ ବିଭାଗକେ ବନ୍ଦ କରିଦେବାର କଥା। ଆଉ ଧନ୍ୟବାଦ ଦେବି, ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଇଁ ସୋସିଆଲ ମିଡ଼ିଆରେ ଦେଖିଲି ଏବଂ ଆମେ ମାନେ ପେପରରେ ମଧ୍ୟ ଗଣମାଧ୍ୟମରେ ମଧ୍ୟ ପଢ଼ିଲୁ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାଲି ମାଫିଆ ମାନକେ କଟକଣା କରିଦେଲେନ ଏବଂ ଯାହାଦ୍ୱାରା କି ଝାରସୁଗୁଡ଼ାର ଆମର ଯେନ୍ ଅଛନ୍ ଜିଲ୍ଲାପାଳ ମହୋଦୟ, ସେ ଯାଇକିରି ନିଜେ ସେ ଜାଗାରେ ତଦାରଖ କରିକିରି କମ୍ପାନୀ କେନ୍ ଜାଗାରେ ମାନେ ପାଣି କଳା ଅଛେ, କେନ୍ ଜାଗାରେ ପ୍ରଦୂଷଣ ଅଛେ, କେନ୍ ଜାଗାରେ ବାଲି ମାଫିଆ ହଉଛେ, ଏସବୁ ଜିନିଷରେ ସେ ଏଖନକା କଟକଣା କରୁଛନ୍। ନିଶ୍ଚିତ ଭାବରେ ମୁଁ କହିବି, ଯଦି ଜିଲ୍ଲାପାଳ ମହୋଦୟ ଏସବୁ କରୁଛନ୍ ତାହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟକେ। ଆଉ ଝାରସୁଗୁଡା ଯେଭଳି ଭାବରେ ପ୍ରଦୂଷଣ ହେଉଛି, ଏଇ 2-3 ଦିନ ଆଗରୁ ଆଜ୍ଞା ମୁଇଁ ନିଜେ ଆମର ନିଜ ଗାଡ଼ିରେ ମୁଇଁ ଦେଖିଲି, 2-3 ଦିନ ଆଗରୁ ମୋର ଗାଡ଼ି ଉପରେ ପୁରା ସକାଳୁ ଦେଖିଲା ବେଳକୁ ପୁରା ଡଷ୍ଟ ହେଇଯାଇଥିଲା। ମାନେ ଆସ ବର୍ଷା କମ୍ପାନୀ ଏବେ ବି କରୁଛେ, ଯେନ୍ଟା ତ ଚାରିଆଡ଼େ ପକଉଛେ ପକଉଛେ, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାର ପୁରା ଆସ ବର୍ଷା ଏମିତି କରିଦେଉଛେ ଯେନ୍ଟାକି ଝାରସୁଗୁଡ଼ାର ଲୋକଙ୍କର ହଉ କିମ୍ବା କେନ୍ସି ଜନସାଧାରଣଙ୍କର ପାଟି ଭିତରେ ଯାଉଥିବା ଅନେକ ପ୍ରକାର ରୋଗରେ ସେମାନେ ରୋଗାକ୍ରାନ୍ତ ହେବେ। ତ ସେମିତି ଝାରସୁଗୁଡା ଜିଲ୍ଲାରେ ପୁରାପୁରି ଭାବରେ ପ୍ରଦୂଷଣ ହେଇଗଲାନ ଏବଂ ଝାରସୁଗୁଡ଼ାର ନାଁ ବର୍ତ୍ତମାନ ଚେଞ୍ଜ ହେଇକରି ଖାରଗୁଡ଼ା କରିଦେବେ ବୋଲି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚାଲିଛେ ଏବଂ ଆମର MLA Tankadhar ତ୍ରିପାଠୀକେ ଆସ୍ ତ୍ରିପାଠୀ ନାମରେ ନାମିତ କରିଦେମୁ।
ବେକାରୀ ସମସ୍ୟା ଦୂର କରବାର୍ ଲାଗି ନବୀନ ପଟ୍ଟନାୟକ ଇନେ 20ଟା ଲୁହରାସାନ ବନେଇଥିଲେ, ଯେନ୍ଟାକି ଇମାନେ 20ଟା ESP ଲଗେଇଥିଲେ, କଲା ଧୂଆଁକେ ଡ୍ରପ୍ କରିବେ, ସଫେଦ ଧୂଆଁକେ ଛାଡ଼ବେ। ତ ସେଟା ନି କରିକିରି ଝାରସୁଗୁଡ଼ାକେ ମହେଞ୍ଜୋଦାରୋ ହରପ୍ପା ବନଉଛନ୍, ମିଶରର ପିରାମିଡ଼ ବନଉଛନ୍, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଲେଖେ ବନଉଛନ୍। ଆଉ ଇ ଏରିଆ ସେ ଜଣେ ଆମେ ଟେଷ୍ଟ କରିଛୁଁ, ଗୋଟେ ଲୋକ ମଲା ପରେ 2 ଚାମଚ ତାଙ୍କର ପେଟ ଭିତରେ ଆସ୍ ବାହାରୁଛେ। ଆଚ୍ଛା, ଏଇଟା ତ ଇ ଚାପ୍ଟର ଗଲା। ଦେଖ, ଯେନ୍ ଧୂଆଁ ଛାଡ଼ୁଛନ୍, ଗୋଟେ ଘଣ୍ଟା ଯଦି କମ୍ପାନୀ ଧୂଆଁ ଛାଡ଼ିଲା, କମ୍ପାନୀର 1 ଲାଖ ଟଙ୍କା ବଚତ ହେସି। 5 ଘଣ୍ଟା ଛାଡ଼ିଲେ 5 ଲାଖ ଟଙ୍କା, 5 ଲାଖ ଟଙ୍କା ବଚତ ହେଲା। 20ଟା ପ୍ଲାଣ୍ଟକେ ଦିନକୁ 1 କୋଟି ଟଙ୍କା ହେଲା। ବର୍ଷକ 365 କୋଟି, 5 ବର୍ଷ 1825 କୋଟି, 10 ବର୍ଷ ହେଇଗଲା 3650 କୋଟି ହେଲା। ଟୋଟାଲ ଇନେ ଭୋଟର ସଂଖ୍ୟା ଅଛନ୍ 2,30,000। ଯଦି ଏମାନେ ହିସାବ କରୁନ୍, ଇମାନେ କିଛି ନି, ଇମାନେ ବିଜନେସ୍ କରବାର୍ ଲାଗି ଇ ମହେଞ୍ଜୋଦାରୋ ହରପ୍ପା, ମିଶରର ପିରାମିଡ, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଲେଖେ ବନଉଛନ୍ ବିଜେଡି ଆଉ ବିଜେପି। ଇଟା ସେବା କିଛି ନି। ଇମାନେ କାଣା କହେସନ୍ କି କଟକ ଭାଷାତେ ଝିଣ୍ଟିକା ମାରି ବଣି ପଶିବା ନୀତି କହୁଛନ୍ ଆର୍ ଡେମୋକ୍ଲିସ୍ ୱେତେ ଝାରସୁଗୁଡା ଲୋକମାନଙ୍କୁ କ୍ରୀତଦାସ ପ୍ରଥାତେ ରଖବାର୍କେ ଚାହୁଁଛନ୍।